ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଜୋର ଧରୁଛି ଦାବି। 10 ଦିନରେ ନ ଖୋଲିଲେ ମନ୍ଦିର ସାମ୍ନାରେ ଧାରଣାରେ ବସିବେ ଅଭିଷେକ ଦାସ। ପୂର୍ବରୁ ଜଗମୋହନ ମରାମତି ଓ ରତ୍ନଭଣ୍ଡାର ଖୋଲିବା ପାଇଁ ହାଇକୋର୍ଟରେ କରିଥିଲେ ଜନସ୍ୱାର୍ଥ ସମ୍ବଳିତ ମାମଲା। ଲଗାଣ ବର୍ଷାରେ ବାଲିଗୁଡ଼ାରେ ଧୋଇଗଲା ପୋଲ। ରାସ୍ତାରେ 3 ଫୁଟର ପାଣି, ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଗଜପତି ମୋହନାରେ ପୋଲ ଭାସିଯିବାରୁ ଯାତାୟାତ ଠପ୍। ଆଜି 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜାଆଁଳା ଲକ୍ଷ୍ୟ ଫାଉଣ୍ଡେସନ ନିଶା ନିବାରଣ କେନ୍ଦ୍ରରେ ତାଲା। ମାଡ଼ ମରାଯିବା ଭିଡିଓ ଭାଇରାଲ ପରେ ସିଲ୍ କଲା ଇନଫୋଭ୍ୟାଲି ପୁଲିସ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ପଚରାଉଚରା କରାଯାଇଥିବା 2 ଜଣଙ୍କୁ ସବୁଦିନ ଥାନାରେ ହାଜର ପାଇଁ ନୋଟିସ୍। କୋରାପୁଟ କୋଟିଆ ଗ୍ରାମପୁଞ୍ଜରେ ହେବ ଜଳବିଦ୍ୟୁତ ପ୍ରକଳ୍ପ। ଅଦାନୀ ଓ ଟାଟା ଅଧିକାରୀଙ୍କ କ୍ଷେତ୍ର ପରିଦର୍ଶନ। ବିନିଯୋଗ ହେବ ପ୍ରାୟ 5000 କୋଟି ଟଙ୍କା। 2200 ମେଗାୱାଟ ବିଦ୍ୟୁତ ଉତ୍ପାଦନ ଲକ୍ଷ୍ୟ। ମମତାଙ୍କ ମୁହଁରେ ମୋଦିଙ୍କ ପ୍ରଶଂସା। ଦିଦି କହିଲେ ସିବିଆଇ ଇଡିର ଚଢ଼ାଉ ପଛରେ ନାହିଁ ମୋଦିଙ୍କ ହାତ। ସ୍ୱାର୍ଥ ପାଇଁ ବିଜେପିର କିଛି ନେତା ତଦନ୍ତକାରୀ ସଂସ୍ଥାର କରୁଛନ୍ତି ଅପବ୍ୟବହାର। ସିବିଆଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନୁହେଁ, ଗୃହ ମନ୍ତ୍ରାଳୟକୁ କରିଥାଏ ରିପୋର୍ଟ। ଶକ୍ତିପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ଭୁବନେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକଚଣ୍ଡୀ। ସନ୍ଧ୍ୟାରେ ସିଦ୍ଧେଶ୍ୱରୀ ବେଶରେ ପୂଜା ପାଇବେ ମା। ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।